ସେ ସମ୍ପର୍କରେ ତ ଆଗରୁ ଅଲରେଡ଼ି ସୂଚନା ଥିଲା। ଅଷ୍ଟମ ଖୋଲିବା ପାଇଁ ପ୍ରସ୍ତୁତ ହେବା ପାଇଁ, କ୍ୟାମ୍ପସ୍ ସଫେଇ କରିବା ପାଇଁ, ପିଲାମାନଙ୍କ ପାଇଁ ଯେଉଁ SOP ଅଛି, ସେ SOP କି କଡ଼ାକଡ଼ି ଜାରି ଲାଗୁ କରିବା ପାଇଁ ସେ ସମ୍ପର୍କୀୟ ଗତକାଲି 2-3 ଦିନ ଧରି ମୁଁ ଥିଲି, ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଥିଲି। ରାଇରଙ୍ଗପୁରରେ ମୁଁ ତାକୁ ମଧ୍ୟ ଦେଖିଛି। ସେଥିପାଇଁ ମଧ୍ୟ ସ୍କୁଲମାନେ ପ୍ରସ୍ତୁତ ହୋଇଛନ୍ତି। ପ୍ରଥମ କଥା ହେଉଛି, ପ୍ରଥମ 2-3 ଦିନ ଆମେ ତାକୁ ସେ ସମ୍ପର୍କରେ କରାହେଉଛି। ଯେହେତୁ ପ୍ରଥମ ଥର ପାଇଁ ପିଲାମାନେ ଏତେ ଦିନ ପରେ ସ୍କୁଲକୁ ଆସୁଛନ୍ତି, କ୍ଲାସ୍ ସେଭେନ୍ଥର ପାଠ ପଢ଼ିନାହାନ୍ତି, ତେଣୁ ସେମାନଙ୍କ ପାଇଁ ଆଗ ଟେଷ୍ଟ ହେବ, ସେମାନଙ୍କର କ'ଣ ଅଛି ତାଙ୍କ ଭିତରେ। 2 ବର୍ଷ ପରେ ଯେହେତୁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଗଲାଥର ସପ୍ତମ ପାଠ ଜମା ପଢ଼ିନାହାନ୍ତି, ତ କିପରି ଭାବରେ ପିଲାମାନେ ଘରେ ତାଙ୍କର ପାଠ ସହିତ ସମ୍ପର୍କିତ ଅଛନ୍ତି, କିପରି ଭାବରେ ଅଛନ୍ତି, ସେ ପ୍ରଥମ 3 ଦିନ ଆଗ ପିଲାମାନଙ୍କୁ ଟେଷ୍ଟ କରାଯିବା ପାଇଁ ହେଇଛି। ପିଲାମାନଙ୍କୁ ଟିକେ ତାଙ୍କ ଭିତରେ ଦୀର୍ଘ ଦିନ ପରେ ଯେହେତୁ ସେମାନେ ଭେଟଭାଟ ହେଉଛନ୍ତି ପିଲାମାନେ, ସେଥିପାଇଁ ତାଙ୍କୁ ହେଇଛି ପ୍ରଥମ 3 ଦିନ ଟେଷ୍ଟ ପାଇଁ। ତାପରେ ଯେଉଁପରି ଭାବରେ ଯେମିତି କାର୍ଯ୍ୟକ୍ରମ ସ୍କୁଲ ପ୍ରକ୍ରିୟା ଆରମ୍ଭ ହେବା କଥା ହେବ। ସ୍ୱତନ୍ତ୍ର ଆଉ କିଛି ନାହିଁ, ଯାହା ଗାଇଡ଼ଲାଇନ୍ ଅଛି, SOP ଆପଣମାନେ ଜାଣିଛନ୍ତି। ଆଗରୁ ସ୍କୁଲ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ହେଲା ପରେ ଯେଉଁ SOP ଦିଆହେଇଛି, ସେଇ SOP।